ଓମ୍ ଶାନ୍ତି। 21/9/22ର ସାକାର ମୁର୍ଲି। ମଧୁର ସନ୍ତାନଗଣ, ବାବା ହେଉଛନ୍ତି ଦୀନବନ୍ଧୁ। ତୁମେ ଗରିବ ସନ୍ତାନମାନେ ହିଁ ବାବାଙ୍କଠାରୁ ଜ୍ଞାନର ଆଞ୍ଜୁଳି ନେଇ ସାହୁକାର ହେଉଛ। ବାବା ତୁମକୁ ନିଜ ଭଳି କରୁଛନ୍ତି। ପ୍ରଶ୍ନ, ଅସୁରମାନଙ୍କର ବିଘ୍ନ ପଡ଼ିବାର ଯେଉଁ ଗାୟନ ରହିଛି, ତାହା ଏହି ରୁଦ୍ରଯଜ୍ଞରେ କିପରି ପ୍ରଥମରୁ ହିଁ ପଡ଼ିଆସିଛି? ଉତ୍ତର, ମନୁଷ୍ୟ ତ ଭାବୁଛନ୍ତି ଅସୁରମାନେ ବୋଧହୁଏ ଯଜ୍ଞରେ ଗୋବର ଇତ୍ୟାଦିର ମଇଳା ପକାଇଥିବେ, କିନ୍ତୁ ଏପରି ହୋଇନଥାଏ। ଏଠାରେ ଯଦି କୌଣସି ପିଲାକୁ ଅହଙ୍କାର ଆସିଥାଏ, କୌଣସି ଗ୍ରହଚାରୀ ପ୍ରବେଶ କରିଥାଏ, ତେବେ ସିଏ ଯେପରି ମଇଳା ବରସିବା ବା ଗାଳି ଦେବାକୁ ଲାଗିଥାଏ, କ୍ରୋଧରେ ଆସି ମୁଖରୁ ଯେଉଁ ବ୍ୟର୍ଥ କଥା ବାହାର କରିଥାନ୍ତି, ତାହା ହିଁ ଏହି ରୁଦ୍ରଯଜ୍ଞରେ ବହୁତ ବଡ଼ ବିଘ୍ନର କାରଣ ହୋଇଥାଏ। କେତେକ ପିଲା ସଙ୍ଗଦୋଷରେ ଆସି ନିଜର ଭାଗ୍ୟକୁ ନଷ୍ଟ କରିଦିଅନ୍ତି। ମାୟା ଚାପୁଡ଼ା ମାରି କାଙ୍ଗାଳ କରିଦେଇଥାଏ। ଓମ୍ ଶାନ୍ତି। ୟାଦରେ ବସିଛ ମାନେ ଯୋଗରେ ବସିଛ। ପ୍ରତ୍ୟେକ ଜାଣନ୍ତି ଯେ ଆମକୁ ତମ ପ୍ରଧାନରୁ ସତପ୍ରଧାନ ହେବାର ଅଛି। ଏହା ହେଉଛି ଗୁପ୍ତ ମେହନତ। ଏଥିରେ କିଛି ନିଜର ମହିମା କରିବା ଦରକାର ନାହିଁ। ବାବା କେତେ ନିରହଙ୍କାରୀ ହୋଇ ରହୁଛନ୍ତି। ଯାହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ସିଏ ମଧ୍ୟ କେତେ ନିରହଙ୍କାରୀ ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କର କେତେ ଢେର ସନ୍ତାନ ଅଛନ୍ତି। ଚାଲିଚଳନି କେତେ ସାଧାରଣ ଅଟେ, ଯେପରି ଘରେ ବଡ଼ ବାବାଙ୍କର ଚଳନି ହୋଇଥାଏ। ନିରାକାରଙ୍କ ପାଇଁ ମଧ୍ୟ କୁହାଯାଏ ନିରହଙ୍କାରୀ ଅଟନ୍ତି। ସେ ଗୁପ୍ତ ଅଟନ୍ତି ନା, ତାଙ୍କୁ ନିଜର ବଡ଼ିମା ଦେଖାଇବାର ଇଚ୍ଛା ନଥାଏ। ଚାକଚକ୍ୟରୁ ସମସ୍ତଙ୍କୁ ଜଣାପଡ଼ିଯାଇଥାଏ। ଚାକଚକ୍ୟରୁ ତ ବିଖ୍ୟାତ ହୋଇଥାନ୍ତି। ବାବା କହୁଛନ୍ତି, ଏହିସବୁ ନୀତି ପ୍ରଥା କଳିଯୁଗୀ ଦେହ ଅଭିମାନୀମାନଙ୍କର। ଏଠାରେ ତ ଶାନ୍ତିରେ ରହିଥାନ୍ତି। ବାବା ଯେତେ ଯୁଆଡ଼େ ଯାଇଥାନ୍ତି, ତେବେ ସର୍ବଦା କହିଥାନ୍ତି ଯେ ଷ୍ଟେସନ କେହି ନ ଆସନ୍ତୁ, କୌଣସି ହଙ୍ଗାମା ନ ହେଉ। ବାବା କହୁଛନ୍ତି, ମୋତେ ଗୁପ୍ତ ଭାବରେ ହିଁ ରହିବାକୁ ଦିଅ, ଏଥିରେ ହିଁ ମଜା ରହିଛି। ଅଧିକ ଚାକଚକ୍ୟରେ ରହୁଥିବା ଲୋକଙ୍କୁ ଏବଂ ସାହୁକାର ଲୋକଙ୍କୁ ମାରିବାକୁ ଡେରି କରୁନାହାନ୍ତି। ବାବା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତାଙ୍କର ଚାଲିଚଳନି ଅତି ଗରିବ ପରି ହୋଇଥାଏ। ବାବା ଦୀନବନ୍ଧୁ ଅଟନ୍ତି ନା, ଗରିବମାନଙ୍କ ସହିତ ମିଶିବାକୁ ଆସୁଛନ୍ତି। ସାହୁକାରମାନେ ତ ନାମୀଗ୍ରାମୀ ମନୁଷ୍ୟଙ୍କ ସହିତ ମିଶିବାକୁ ଆସିଥାନ୍ତି। ବାବାଙ୍କୁ ଗରିବମାନେ ହିଁ ପ୍ରିୟ ଲାଗିଥାନ୍ତି। ଗରିବମାନଙ୍କ ଉପରେ ହିଁ ଦୟା ଦୃଷ୍ଟି ପଡ଼ିଥାଏ। ତେଣୁ ବାବା ଗରିବମାନଙ୍କୁ ଦୟା କରିଥାନ୍ତି। ଜ୍ଞାନର ସମ୍ପତ୍ତି ଭରପୁର କରିଦେଉଛନ୍ତି, ଯାହାଦ୍ୱାରା ସାହୁକାର ହୋଇପାରିବ। ସାହୁକାରମାନଙ୍କର ଏହି ଜ୍ଞାନ ମାର୍ଗରେ ତିଷ୍ଠି ରହିବା କଷ୍ଟକର ହୋଇଥାଏ। ତାଙ୍କର ଏହି ଜ୍ଞାନ ମାର୍ଗରେ ଆବଶ୍ୟକତା ହିଁ ନାହିଁ। ସରକାରଙ୍କୁ ତ ଧନୀ ଲୋକମାନେ ବହୁତ ସହଯୋଗ କରିଥାନ୍ତି ନା, ନାମୀଗ୍ରାମୀ ଅଟନ୍ତି ନା। ଦୁନିଆରେ ତ ବହୁତ ଦାନ କରିଲା ବାଲାଙ୍କର ନାମ ଖବରକାଗଜରେ ବାହାର କରାଯାଇଥାଏ। ଏଠାରେ ଗରିବମାନେ ଦାନ କରୁଛନ୍ତି, ତେଣୁ ତାଙ୍କ ନାମ ଖବରକାଗଜରେ ବାହାର କରିବା ଉଚିତ। ଚାଉଳ ମୁଠାଏ ଦେଇ ପୁଣି ମହଲ ଦେଉଛନ୍ତି। ବାବା ଦୀନବନ୍ଧୁ ବୋଲି ଗାୟନ ରହିଛି। ସମସ୍ତଙ୍କ ସହିତ ମିଳାମିଶା କରିଥାନ୍ତି। ବଡ଼ ଲୋକ ମସଲା ବିକୁଥିବା ଲୋକଙ୍କ ସହିତ ମିଶି ନଥାନ୍ତି। ଏଠାରେ ତ ସମସ୍ତେ ଗରିବ ଅଟନ୍ତି, ତାଙ୍କୁ ହିଁ ସାହୁକାର କରିବାକୁ ପଡ଼ିଥାଏ। ବାବା ତ ହେଉଛନ୍ତି ଗୁପ୍ତ। ଗରିବମାନେ ହିଁ ବାବାଙ୍କଠାରୁ ନିଜର ଅଧିକାର କଳ୍ପପୂର୍ବ ଭଳି ନେବେ। ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସାହୁକାରମାନେ ତ ସମର୍ପଣ ହୋଇପାରିବେ ନାହିଁ। ହଁ, ଯଦି କିଏ ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କରିଥାନ୍ତି, ତେବେ କମାଲ ହୋଇଯିବ। ବାବା କହୁଛନ୍ତି, ମୁଁ ସାଧାରଣ ଶରୀର ହିଁ ଆସିଥାଏ। ଗାୟନ ରହିଛି ଯେ ନିରାକାର ନିରହଙ୍କାରୀ। ଗାଉଛନ୍ତି ନା, ଗୋଦ୍ରି ମେ କର୍ତ୍ତାର ବା ରେଜେଇ ଭିତରେ ମାଲିକ ଭଗବାନଙ୍କୁ ଦେଖିଲି। ଦେଖ ବାବା ଥଣ୍ଡା ସମୟରେ ରେଜେଇ ଘୋଡ଼ାଇ ହୋଇ ବସୁଛନ୍ତି ନା। ପତିତ ପାବନ ବାବାଙ୍କୁ କେହି ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି ଯେ ହେ ଭାରତବାସୀ ପିଲାମାନେ, ତୁମକୁ ସ୍ୱର୍ଗର ମାଲିକ କିଏ କରିଥିଲା? ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ଏଠାରେ ରହିଛି। ଏଠାକୁ ତୁମେ ଅବିନାଶୀ ଜ୍ଞାନରତ୍ନ ପ୍ରାପ୍ତ କରି ଦାନ କରୁଛ। ତନ ମନ ଧନ ସବୁ ସମର୍ପଣ କରୁଛ।
ତେଣୁ ଏହା ବଦଳରେ ତୁମକୁ କିଛି ମିଳିବା ଦରକାର। ଅଜ୍ଞାନ କାଳରେ ମଧ୍ୟ ଯେଉଁମାନେ ଅଧିକ ଦାନ କରନ୍ତି, ସେମାନେ ପରଜନ୍ମରେ ଧନୀ ଲୋକଙ୍କ ଘରେ ଜନ୍ମ ନେଇଥାନ୍ତି। ଏଠାରେ ତୁମେ ବାବାଙ୍କ ସମ୍ମୁଖରେ ସବୁକିଛି ସମର୍ପଣ କରିଦେଉଛ। ତେଣୁ ପର ମୁହୂର୍ତ୍ତରେ ଯିଏ ସାହୁକାର ଥାନ୍ତି, ତାଙ୍କ ପାଖରେ ଯାଇ ଜନ୍ମ ନେଇଥାନ୍ତି। ପୁଣି ତୁମେ ସେଠାରେ ଯାଇ ମହଲ ଆଦି ତିଆରି କରିବ। ଏହି ଦୁନିଆ ତ ରହିବ, ବୈକୁଣ୍ଠ ବା ସ୍ୱର୍ଗ ଉପରେ ରହିଛି ନା କ'ଣ? ଯଦି ପଚାରିବ ତୁମର ବାବା କୁଆଡ଼େ ଗଲେ, କହିବେ କାଶୀବାସ କଲେ ଏବଂ ମୁକ୍ତି ପାଇଲେ, ଅର୍ଥାତ ସ୍ୱର୍ଗକୁ ଗଲେ। କିନ୍ତୁ ତୁମେ ଏବେ ବୁଝୁଛ ଯେ ମୁକ୍ତି, ଜୀବନ ମୁକ୍ତି କାହାକୁ ମିଳିପାରିବ ନାହିଁ। ସମସ୍ତେ ଏଠାକୁ ହିଁ ଯିବା ଆସିବା କରିଥାନ୍ତି। କର୍ମ ଅନୁସାରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରିଥାନ୍ତି। ବାବା କର୍ମ, ଅକର୍ମ ଏବଂ ବିକର୍ମର ଗତି ବୁଝାଉଛନ୍ତି। ରାବଣ ରାଜ୍ୟରେ ମନୁଷ୍ୟ ଯେଉଁ କର୍ମ କରିଥାଏ, ତାହା ବିକର୍ମ ହୋଇଥାଏ। ସାବାଳକ ଅବସ୍ଥାରେ ହିଁ ହିସାବ କିତାବ ତିଆରି ହୋଇଥାଏ। ଛୋଟ ପିଲାମାନଙ୍କର କିଛି ଜମା ହୋଇନଥାଏ। ପିଲା ବଡ଼ ହୋଇଗଲେ ତାଙ୍କର ମା ବାପା ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥାନ୍ତି। ଏହା ମଧ୍ୟ କର୍ମ ବିକର୍ମ ହୋଇଗଲା। ସେଠାରେ ମାୟାର ରାଜ୍ୟ ହିଁ ନଥାଏ। ଏହା ଜଣେ ହେଲେ ବି ଜାଣିନାହାନ୍ତି। ତୁମମାନଙ୍କୁ ବାବା ଦେହି ଅଭିମାନୀ ହେବା ପାଇଁ ଶିକ୍ଷା ଦେଉଛନ୍ତି। ଆଉ କୌଣସି ସତ୍ସଙ୍ଗରେ ଏପରି କହିବେ ନାହିଁ ଯେ ତୁମ ଆତ୍ମାରେ ସବୁ ଅଭିନୟ କରିବାର କଥା ନିର୍ଦ୍ଧାରିତ ହୋଇ ରହିଛି। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରି ଅଭିନୟ କରୁଛି। ଆତ୍ମା ହିଁ କାନ ଦ୍ୱାରା ଶୁଣୁଛି। ବର୍ତ୍ତମାନ ତୁମକୁ ଆତ୍ମା ଅନୁଭୂତି କରାଯାଉଛି। ମୁଁ ଆତ୍ମା ହିଁ 84 ଜନ୍ମ ନେଇଥାଏ। ଆତ୍ମାକୁ ଏବେ ନିଶ୍ଚୟ ହୋଇଯାଇଛି ଯେ ଦେହ ଅଭିମାନ ସମାପ୍ତ ହେଲା। ସବୁଠାରୁ ବଡ଼ ଅବଗୁଣ ଏହା ହିଁ ଅଟେ। ଦେହ ଅଭିମାନ ଆସିବା କାରଣରୁ ଅନ୍ୟ ସବୁ ଆହୁରି ବିକର୍ମ ଆସିଥାଏ। ତେଣୁ ଏବେ ଦେହି ଅଭିମାନୀ ହେବା ଉଚିତ। ବାବା, ଆମେ ଆତ୍ମାମାନେ ଆସିଲୁ କି ଆସିଲୁ, 84 ଜନ୍ମ ପୁରା କରିଲୁ। ଡ୍ରାମା ଏବେ ପୁରା ପୁରା ହେଲା। ଏବେ ଆମକୁ ନୂଆ ଜନ୍ମ ମିଳିବ। ଖୁସି ହେବା କଥା ନା? ସାପ କାତି ଛଡ଼ାଇ ପୁଣି ନୂଆ ଧାରଣ କରିଥାଏ। ସନ୍ନ୍ୟାସୀ ଏହି ଉଦାହରଣ ଦେଇପାରିବେ ନାହିଁ। ଏଠାରେ ତୁମେ ମଧ୍ୟ ନୂଆ ଜନ୍ମ ନେବା ପୂର୍ବରୁ ପୁରୁଣା ଛାଡ଼ିଥାଅ ବା ତ୍ୟାଗ କରିଥାଅ। ସେଠାରେ ପୁଣି ଆପେ ଆପେ ଜନ୍ମ ପରେ ଜନ୍ମ ପୁରୁଣା ଶରୀର ତ୍ୟାଗ କରି ନୂଆ ଶରୀର ଧାରଣ କରିଥାଅ। ପିଲାମାନେ ବୁଝୁଛନ୍ତି ଯେ ଏବେ ଆମେ ଏଇ ପୁରୁଣା ଶରୀରକୁ ଛାଡ଼ି ଘରକୁ ଯିବୁ। ପୁଣି ସ୍ୱର୍ଗରେ ସମୟ ଅନୁସାରେ ପୁରୁଣା ଶରୀର ଛାଡ଼ି ନୂଆ ଧାରଣ କରିବୁ। ସାପ ବହୁତ ଥର କାତି ଛଡ଼ାଇଥାଏ। ତୁମକୁ ତ ଏଠାରେ ଏହି ଅଭ୍ୟାସ କରାଯାଉଛି। ଏହା 84 ଜନ୍ମର ସିଢ଼ି ସଢ଼ି ଯାଇଥିବା ଶରୀର ଅଟେ। ଏହାକୁ ଶ୍ୟାମ ବା କଳା କୁହାଯାଇଥାଏ। ଚମଡ଼ା ଯଦି କଳା, ତେବେ ଆତ୍ମା ମଧ୍ୟ କଳା ହୋଇଥାଏ। ସୁନା 24 କ୍ୟାରେଟ ହୋଇଗଲେ ଗହଣା ମଧ୍ୟ ସେହିପରି ହୋଇଥାଏ। ପୂର୍ବରୁ ଖାଦ ମିଶାଇବାର ବିଧି ନଥିଲା, କେବଳ ଖାଣ୍ଟି ସୁନା ଚାଲୁଥିଲା। ଏହି ଗିନି ସବୁ ବିଦେଶରୁ ଆସିଛି। ବିଦେଶରେ ସଚ୍ଚା ସୁନାର ମୋହର ତିଆରି ହୋଇନଥାଏ। ଏଠାରେ ହିଁ ଖାଣ୍ଟି ସୁନାର ମୋହର ଥିଲା। ଏବେ ତ ସବୁକିଛି ମହଙ୍ଗା ହୋଇଯାଇଛି, ତେଣୁ ସୁନାରେ ଖାଦ ମିଶାଇବାକୁ ହିଁ ପଡ଼ୁଛି। ତୁମ ହୃଦୟରେ ଗୁପ୍ତ ଖୁସି ରହିଛି କି ଆମେ ତ ଯାଇ ସୁନାର ମହଲ ତିଆରି କରିବୁ। ଯେମିତି ଏଠି ପଥରର କାନ୍ଥ ରହିଛି, ସେଠାରେ ସୁନାର କାନ୍ଥ ହେବ। ଆମେ ପାରସବୁଦ୍ଧି ହେଉଛୁ, ତେଣୁ ମହଲ ମଧ୍ୟ ସୁନାରେ ତିଆରି କରିବୁ। ପୁରୁଣା ସବୁ ସମାପ୍ତ ହୋଇଯିବ। ଏହି ଡ୍ରାମାକୁ ବଡ଼ ଯୁକ୍ତିର ସହିତ ବୁଝିବାକୁ ହେବ। ନୂଆ ଦୁନିଆରେ ସବୁକିଛି ନୂଆ ହୋଇଥାଏ। ଏହା କେତେ ସହଜ କଥା ଅଟେ। ଆଚ୍ଛା, ଏଇ ଯଦି ବୁଝିପାରୁନାହଁ, ତେବେ ବାବାଙ୍କୁ ବହୁତ ସ୍ନେହର ସହିତ ୟାଦ କର। ଏଇଥିପାଇଁ ଏଇସବୁ ସୂକ୍ଷ୍ମ କଥା ବାବା ଡେରିରେ ବୁଝାଉଛନ୍ତି। ପ୍ରଥମରୁ ବହୁତ ସହଜ ତୋତଲି ବା ମଜାଳିଆ କଥା ଶୁଣାଉଥିଲେ। ଏପରି କ'ଣ କହିବା ଯେ ବାବା ଏସବୁ କଥା ପୂର୍ବରୁ କାହିଁକି କହିନଥିଲେ କି ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟେ? ଡ୍ରାମା ଅନୁସାରେ ଯାହା ଥିଲା ତାହା ବିତିଗଲା। କଳ୍ପପୂର୍ବ ସଦୃଶ୍ୟ ଯାହା ବୁଝାଇଥିଲେ ଏବେ ହିଁ ବୁଝାଉଛନ୍ତି। ମନୁଷ୍ୟ ଏଇ ଡ୍ରାମାର ବନ୍ଧନରେ ବନ୍ଧାୟମାନ। କଳ୍ପ ପରେ ହିଁ ପୁଣି ଏଇଭଳି ବୁଝାଉଛନ୍ତି। ପୁଣି ମଧ୍ୟ ଏହିପରି ବୁଝାଇବେ। ବହୁତ ପିଲା ସାଧାରଣ ପରୀକ୍ଷେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଓଲଟା କଥା କହୁଛନ୍ତି। ଭଲ ଭଲ ପିଲାଙ୍କୁ ମଧ୍ୟ ମାୟା ଚାପୁଡ଼ା ମାରିଦେଉଛି। ଭାବୁଛନ୍ତି ବାବା ଯାହା କିଛି ହୁଅନ୍ତୁ ସେ ନିରାକାର ଅଟନ୍ତି। ତାହା ତ ଠିକ୍ ନା? ନିରାକାର ନଥିଲେ ଆମେ କେଉଁଠୁ ଆସିଥାନ୍ତେ? କିନ୍ତୁ ନିରାକାରଙ୍କ ପାଇଁ ରଥର ତ ଆବଶ୍ୟକତା ରହିଛି ନା? ବିନା ରଥରେ ଶିବ ବାବା କ'ଣ କରିପାରିବେ? ରଥରେ ଆସିଲେ ହିଁ ତ ତାଙ୍କ ସହିତ ମିଳନ କରିପାରିବ। ତୁମଠାରୁ ଶୁଣିବି, ତୁମ ପାଖରେ ବସିବି। ତେଣୁ ରଥର ବା ଶରୀରର ନିହାତି ଦରକାର ନା? ସାହୁକାରଙ୍କୁ ଛାଡ଼ି ନିରାକାରଙ୍କୁ ୟାଦ କରି ଦେଖାଅ। କ'ଣ ତୁମକୁ ଜ୍ଞାନ ପ୍ରେରଣା ଦ୍ୱାରା ମିଳିବ?
ତେବେ ମୋ ପାଖକୁ କାହିଁକି ଆସିଛ? ଏହି ବାବା ବା ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ଯେ ସମ୍ପତ୍ତି ତ ଶିବ ବାବାଙ୍କ ଠାରୁ ନେବାର ଅଛି। ଶିବ ବାବା କହୁଛନ୍ତି, ମୁଁ ଏହି ସାଧାରଣ ଶରୀରରେ ପ୍ରବେଶ କରି ପଢ଼ାଉଛି। ପଢ଼ିବା ତ ନିହାତି ଦରକାର ନା। ବହୁତ ଭଲ ଭଲ ପିଲାମାନଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ। ଦୁଇ ଚାରୋଟି ସେଣ୍ଟର ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିଦେଲେ ଅହଙ୍କାର ଆସିଯାଇଥାଏ। ପୁଣି ଓଲଟା କଥା କହିଥାନ୍ତି। ପୁଣି କେତେବେଳେ ବୁଦ୍ଧିରେ ଆସିଯାଉଛି କି ଏହା ମୁଁ ଠିକ୍ କହିଲି ନାହିଁ, ଫଳରେ ପଶ୍ଚାତାପ କରୁଛନ୍ତି। ବାବା କହୁଛନ୍ତି, ମୁଁ ସାକାର ବିନା କେମିତି ବୁଝାଇ ପାରିବି? ଏଥିରେ ପ୍ରେରଣାର ତ କୌଣସି ଆବଶ୍ୟକତା ହିଁ ନାହିଁ। ମୁଁ ଶିକ୍ଷକ ରୂପରେ ବୁଝାଉଛି। ଗରିବଙ୍କ ଉପରେ ଦୟା କରିଥାଏ, ଗରିବଙ୍କୁ ହିଁ ଦାନ ଦେବା ଦରକାର। ଯଦି କୌଣସି କଥା ବୁଝି ନ ହେଉଛି ତେବେ କୁହ, ଠିକ୍ ଅଛି, ବାବାଙ୍କୁ ପଚାରି କହିବି। କାରଣ ଜ୍ଞାନରେ ଏବେ ବହୁତ କଥା ବାକି ରହିଛି, ଆଗକୁ ଗଲେ ଯାଇ ବୁଝିପାରିବ। ଦିନକୁ ଦିନ ତୁମେ ନୂଆ ନୂଆ କଥା ମାନ ଶୁଣିବାକୁ ପାଇବ। ତୁମମାନଙ୍କୁ ନିରହଙ୍କାରୀ ହୋଇ ରହିବାକୁ ପଡ଼ିବ। ଅହଙ୍କାର ଆସିଲେ ଯାଇ ସବୁ ମଇଳା ପଦାକୁ ବାହାରି ଆସିଥାଏ, ଯେପରି ମଇଳାର ବର୍ଷା ହୋଇଥାଏ। କୁହାଯାଉଛି ମଧ୍ୟ ଯେ ରୁଦ୍ରଯଜ୍ଞରେ ଅସୁରମାନଙ୍କର ବିଘ୍ନ ପଡ଼ୁଥିଲା। ସେମାନେ ବା ମନୁଷ୍ୟମାନେ ଭାବୁଛନ୍ତି ବୋଧହୁଏ ଗୋବର ଆଦି ପକାଉଥିବେ। ପ୍ରକୃତରେ ଏସବୁ ଗୋବର ଅଟେ। ଫାଲତୁ କଥା କହିବାରେ ଲାଗି ପଡ଼ିଥାନ୍ତି। କ୍ରୋଧ ଆଦି କରିବା ଏହା ମଧ୍ୟ ଯେପରି ଗୋବର ପକାଇବା। ଚାଲୁ ଚାଲୁ ଯଦି କାହା ଉପରେ ଗ୍ରହଚାରୀ ବସିଯାଏ ତେବେ ବାବାଙ୍କୁ ଛାଡ଼ି ଦିଅନ୍ତି। ମାୟା ଚାପୁଡ଼ା ମାରି ଏକଦମ ଗରିବ କରିଦେଇଥାଏ। କମାଇବା ରୋଜଗାରରେ ମାୟାର ବିଘ୍ନ ପକାଇଥାଏ ନା, ସେଥିପାଇଁ ତ କହିଥାନ୍ତି, ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି, ସଙ୍ଗଦୋଷରେ ଆସି ନିଜର ଭାଗ୍ୟକୁ ନଷ୍ଟ କରିଦିଅନ୍ତି। ବାବା କହୁଛନ୍ତି, ବହୁତ ସାବଧାନର ସହିତ ରହିବାର ଅଛି। ଭଲ ସାଙ୍ଗ ଭଲ ବାଟ ଦେଖାଏ, ଖରାପ ସାଙ୍ଗ ଖରାପ ବାଟ ଦେଖାଏ। ବାବା ବିଲକୁଲ ମନା କରିଦେଇଛନ୍ତି। ବଡ଼ ଲୋକଙ୍କର ବହୁତ ଶତ୍ରୁ ହୋଇଯାଇଥାନ୍ତି। ଏଠାରେ ପୁଣି ବିକାର ବାସନା ନ ମିଳିଲେ କାମେଶୁ କ୍ରୋଧେଶୁ ହୋଇପଡ଼ୁଛନ୍ତି, ମାରିବାକୁ ପଛାଉନାହାନ୍ତି। ବାବା ତ କହୁଛନ୍ତି, କାମ ହେଉଛି ତୁମର ବଡ଼ ଶତ୍ରୁ। ତୁମେ ପବିତ୍ର ଦେବୀ ଦେବତା ଥିଲ, ଏବେ କହୁଛ ଯେ ଆମେ ପତିତ ଦୁଃଖୀ ହୋଇଯାଇଛୁ। ବାବା କହୁଛନ୍ତି, ଏହି ଜ୍ଞାନଯଜ୍ଞରେ ଅସୁରମାନଙ୍କର ବିଘ୍ନ ବହୁତ ପଡ଼ିବ। ପ୍ରଥମରୁ ତ ବିଘ୍ନ ପଡ଼ି ଆସିଛି। ମୁଖ୍ୟ କଥା ହେଉଛି ପବିତ୍ରତା। ତୁମେ ମଧ୍ୟ ଡାକୁଛ ଯେ ହେ ପତିତ ପାବନ ଆସ। ତେଣୁ ଏବେ ଆସିଛନ୍ତି ପବିତ୍ର କରିବା ପାଇଁ। ତେଣୁ ପୁଣି କାହିଁକି ବିକାରୀ ହେବା ପାଇଁ ଚାହୁଁଛ? ଆରମ୍ଭରୁ ବିକାର ଉପରେ ହିଁ ଝଗଡ଼ା ହୋଇଆସିଛି। କନ୍ୟାମାନେ ମଧ୍ୟ କହୁଛନ୍ତି, ଯାହା କିଛି ହୋଇଯାଉ ଆମକୁ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି। ବାବା କ'ଣ କରିବେ? ମାରିବେ ନା? ଲଢ଼େଇରେ କେତେ ମରୁଛନ୍ତି। ତୁମକୁ ବାବା କେବେ ମାରିଦେବେ ନାହିଁ। ହଁ, ସହିବାର ଅଛି, ସେଥିରେ ମହାବୀର ହେବା ଉଚିତ। ଶିବ ଶକ୍ତି ତୁମର ହିଁ ଗାୟନ ଅଟେ। ଆଦିଦେବଙ୍କୁ ମହାବୀର କୁହାଯାଇଥାଏ, କିନ୍ତୁ ଅର୍ଥ କେହି ବୁଝିପାରୁନାହାନ୍ତି। ବର୍ତ୍ତମାନ ତୁମେ ବୁଝିପାରୁଛ ଯେ ଆମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛୁ ଏବଂ ଅନ୍ୟମାନଙ୍କୁ ମାୟାଜିତ କରିପାରୁଛୁ। ଦିଲୱାଡ଼ା ମନ୍ଦିରରେ ଜଗଦମ୍ବା ମଧ୍ୟ ବସିଛନ୍ତି। କୋଠରୀ ଗୁଡ଼ିକରେ କନ୍ୟାମାନେ ମଧ୍ୟ ବସିଛନ୍ତି। ମହାବୀରୀ ସନ୍ତାନ ସବୁ ବ୍ରାହ୍ମଣ ବ୍ରାହ୍ମଣୀମାନେ ଅଟନ୍ତି। ତୁମର ବୁଦ୍ଧିରେ କେତେ ରହସ୍ୟ ଭରି ରହିଛି। ଏହା ଉପରେ ତୁମର ଅବିକଳ ୟାଦଗାର ବା ସ୍ମୃତିଚିହ୍ନ ଅଟେ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ମଧ୍ୟ ତୁମମାନଙ୍କର ୟାଦଗାର ଅଟେ। ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଇଥାଏ। ସିଏ ଏପରି ସେପରି କରିଥିଲେ, ଟାଗୋର ଏପରି ଥିଲେ, ଭଲ କାମ କରିଥିଲେ। କେତେ ବଡ଼ ବଡ଼ ଜୀବନ କାହାଣୀ ଲେଖାଯାଇଛି। କେତେ ବଡ଼ ବଡ଼ ଗ୍ରନ୍ଥ ସବୁ ତିଆରି ହୋଇଛି। ଏଠାରେ ତୁମର ବୁଦ୍ଧି ହିଁ ବଡ଼ ଗ୍ରନ୍ଥ ଅଟେ। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ତୁମ ବୁଦ୍ଧିରେ ରହିଛି। ବୁଦ୍ଧିରେ ହିଁ ଜ୍ଞାନର ଧାରଣା ହୋଇଥାଏ। କାହାର ବୁଦ୍ଧି ବିଶାଳ ହୋଇଥାଏ ତ କାହାର କମ୍ ହୋଇଥାଏ। ନମ୍ବର ରହିଛି ନା? ଏହା ହିଁ ହେଉଛି ନୂତନ ଜ୍ଞାନ, ଯାହା ବାବାଙ୍କ ବ୍ୟତୀତ କେହି ଶୁଣାଇ ପାରିବେ ନାହିଁ। ଏହି ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେଲେ ତୁମକୁ ସ୍ୱର୍ଗର ମାଲିକ କରାଇଦେବେ। ବେହଦର ବାବା ପତିତ ଦୁନିଆ ପତିତ ଶରୀରରେ ଆସି ପିଲାମାନଙ୍କ ପାଇଁ କେତେ ମେହନତ କରୁଛନ୍ତି। ତେବେ ନିଶ୍ଚିତ ରୂପେ ପିଲାମାନଙ୍କୁ ବଳି ଚଢ଼ିବାକୁ ହେବ। ଏହି ଶିବ ବାବା ତ ହେଉଛନ୍ତି ନିରାକାର ଦାତା ଅଟନ୍ତି ନା? ପିଲାମାନେ କହୁଛନ୍ତି, ଶିବ ବାବା, ଆମେ ଆପଣଙ୍କ ପାଖକୁ ଟଙ୍କା ପଠାଇ ଦେଉଛୁ ଘର ତିଆରି କରିବା ନିମନ୍ତେ। ବାବା କହୁଛନ୍ତି, ମୁଁ ତ ନିରାକାର, ତେବେ ବ୍ରହ୍ମାଙ୍କ ଦ୍ୱାରା ହିଁ ତିଆରି କରିବି। ନିର୍ଦ୍ଦେଶ ଦେଉଛି, ତୁମ ପାଇଁ ତିଆରି କରିବେ। ମୁଁ ତ ଆସିଛି ଅଳ୍ପ ସମୟ ପାଇଁ, ପୁଣି ନିର୍ବାଣ ଧାମ ବା ଶାନ୍ତିଧାମକୁ ଚାଲିଯିବି। କେତେ ସ୍ନେହରେ ବସି ବୁଝାଉଛନ୍ତି, କେତେ ସହଜ କଥା ଅଟେ।
ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ବାବାଙ୍କୁ ୟାଦ କର। ଚାହେ ସ୍ୱରାଜ୍ୟ ପାଅ, ଚାହେ ପ୍ରଜାପଦ ପାଅ, ସବୁ ତୁମର ପୁରୁଷାର୍ଥ ଉପରେ ନିର୍ଭର କରେ। ଜଣେ ଜଣେ ରାଜାରାଣୀଙ୍କ ପାଖକୁ ଲକ୍ଷ ଲକ୍ଷ ପ୍ରଜା ଆସିଥାନ୍ତି। ଏହି ଜ୍ଞାନ ତ ବହୁତ ଶୁଣିବେ। ନିଜ ସମାନ କରିବାର କଷ୍ଟ କରିବାର ଅଛି। ପବିତ୍ର ଏଠାରେ ହିଁ ହେବାର ଅଛି। ତୁମେ ଜାଣିଛ ପତିତ ପାବନ ବାବା ଆସିଛନ୍ତି, କଳ୍ପ ପୂର୍ବ ଭଳି ଆମକୁ ବୁଝାଉଛନ୍ତି। ବାବା ରାଜ୍ୟ ଦେଇଥିଲେ, ପୁଣି ରାବଣ ଛଡ଼େଇ ନେଇଗଲା। ହାରିବା କିପରି ହୋଇଛି, ପୁଣି କିପରି ଜିତିବା, ଏହା ମଧ୍ୟ ବୁଦ୍ଧିରେ ରହିଛି। ବହୁତ ପିଲା ଏଇ କଥା ଭୁଲି ଯାଉଛନ୍ତି। ମାୟା ନାକରୁ ଧରି ନେଉଛି। ଗୋଟିଏ ମୁହୂର୍ତ୍ତରେ ଜୀବନ ମୁକ୍ତି ପାଉଛନ୍ତି, ପୁଣି ଖୁବ୍ ଶୀଘ୍ର ଜୀବନ ବନ୍ଧନରେ ଆସିଯାଉଛନ୍ତି। ଡେରି କରୁନାହାନ୍ତି। ବାବା କହୁଛନ୍ତି, ପିଲାମାନେ ଖବରଦାର ରୁହ। ତୁମେ ରୂପବସନ୍ତ ହୋଇ ସର୍ବଦା ମୁଖରୁ ରତ୍ନ ହିଁ ବାହାର କର। ମଇଳା ବା ଖରାପ କଥା ଶୁଣିବା ଉଚିତ ନୁହେଁ। ଭାବ ଇଏ ଆମର ଶତ୍ରୁ। ଜ୍ଞାନ ବ୍ୟତୀତ ଆଉ ସବୁ କଥା ଶୁଣିବା ପାପ ଅଟେ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାକୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ, ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ପ୍ରଥମ ଅବଗୁଣ ଯାହାକି ଦେହ ଅଭିମାନ ଅଟେ, ତାକୁ ବାହାର କରି ପୁରା ପୁରା ଦେହି ଅଭିମାନୀ ହେବାକୁ ପଡ଼ିବ। 2 ନମ୍ବର, ଅବିନାଶୀ ଜ୍ଞାନଧନ ଯାହାକି ବାବାଙ୍କ ଠାରୁ ମିଳୁଛି ତାକୁ ଦାନ କରିବାର ଅଛି। ବାବାଙ୍କ ଭଳି ନିରହଙ୍କାରୀ ହେବାର ଅଛି। ମୁଖରୁ ସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବାର ଅଛି। ଖରାପ କଥା ଶୁଣିବାର ନାହିଁ। ଆଜିର ବରଦାନ ଅଛି, ଦୟାର ଭାବନାକୁ ଜାଗ୍ରତ କରି ଦୁଃଖ କଷ୍ଟର ଦୁନିଆକୁ ପରିବର୍ତ୍ତନ କରୁଥିବା ମାଷ୍ଟର ମର୍ସିଫୁଲ ଅର୍ଥାତ୍ ଦୟାଶୀଳ ଆତ୍ମା ହୁଅ। ପ୍ରକୃତିର ହଲଚଲ କାରଣରୁ ଯେତେବେଳେ ଆତ୍ମାମାନେ ଚିତ୍କାର କରିଥାନ୍ତି, ଦୟା ବା କରୁଣା ଭିକ୍ଷା କରିଥାନ୍ତି, ସେତେବେଳେ ନିଜର ଦୟାଶୀଳ ସ୍ୱରୂପକୁ ଜାଗ୍ରତ କରି ସେମାନଙ୍କର ଡାକରା ଶୁଣ। ଦୁଃଖ କଷ୍ଟଭରା ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ପ୍ରଥମେ ନିଜକୁ ସମ୍ପନ୍ନ କର। ପରିବର୍ତ୍ତନର ଶୁଭ ଭାବନାକୁ ତୀବ୍ର କର। ତୁମମାନଙ୍କର ସମ୍ପନ୍ନ ହେବା ସହିତ ଏ ଦୁଃଖର ଦୁନିଆ ମଧ୍ୟ ସମ୍ପନ୍ନ ଅର୍ଥାତ୍ ସମାପ୍ତ ହୋଇଯିବ। ସେଥିପାଇଁ ଚାହେ ନିଜ ପ୍ରତି ଚାହେ ସର୍ବ ଆତ୍ମାଙ୍କ ପ୍ରତି ଦୟାର ଭାବନା ଜାଗ୍ରତ କର। ଯେଉଁଠାରେ ଦୟାର ଭାବନା ଥିବ ସେଠାରେ ତୋର ମୋରର ହଲଚଲ ରହିବ ନାହିଁ। ସ୍ଲୋଗାନ, ଯଦି ଜ୍ଞାନ ଏବଂ ଯୋଗ ରୂପକ ଦୁଇଟି ଯାକ ଡେଣା ମଜବୁତ ଥିବ ତେବେ ଯାଇ ଉଡ଼ିବାର କଳାର ଅନୁଭବ କରିପାରିବ। ଓମ୍ ଶାନ୍ତି।